ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମସଲା ପେଟରେ ପଶେଇକି ତାକୁ ଚିରିକି ମସଲା ଗୋଟେରେ ସୁନ୍ଦର ରେସିପି। ମୁଁ ଏଇଠି ଦେଖନ୍ତୁ, କଲରା ନେଇଯାଇଛି, ସିଝେଇକି ତାକୁ ମଝିରୁ କାଟିକି ଅଲରେଡ଼ି ସିଝେଇକି ତାକୁ ରଖିଦେଇଛି। ଏଇଠି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି ଗୋଟେ ଚାମଚ ଜିରା, ଅଦା, ଶୁଖିଲା ଲଙ୍କା 2ଟା ଆଉ ରସୁଣ ଆଉ ଗୋଟେ ପିଆଜ। ଆପଣ ନେଇକି ତାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଦେହରେ ଟିକେ କିଛି ଲୁଣ ଆଉ ହଳଦୀ ପକାଇଦେବେ। ଅଳ୍ପ ପକାଇବେ, କାହିଁକିନା ଯେହେତୁ ଆମେ ଏ କଲରାରେ ପକାଇଥିଲେ, ଲୁଣ ହଳଦୀ ଦେଇକି ତାକୁ ସିଝେଇଥିଲେ, ତେଣୁ କରିକି କଲରା ଥଣ୍ଡା ହେଲା ପରେ ତାକୁ ଟିକେ ଚୁପୁଡ଼ି ଦେବେ, କାରଣ ତା ଭିତରେ ପାଣି ଥିବ। ଦେଖନ୍ତୁ, ଆମେ ଏମିତି ଚୁପୁଡ଼ିକି ପାଣି ବାହାର କରିଦେବା, କାରଣ ଟେଷ୍ଟ ଲାଗିବନି। ଦେଖନ୍ତୁ, କଲରା ଯଦି ଟିକେ ବୁଢ଼ା ବୁଢ଼ା ମଞ୍ଜି ରହିଥିବ, ତାକୁ ଏମିତି ବାହାରି କରିଦେବେ। ମୁଁ ବାହାରି କରିଦେଇଛି, ଆପଣମାନେ ଏମିତି କରିବେ। କଷି କଷି କଲରା ମୁଁ ନେଇଛି। ଦେଖନ୍ତୁ, ଏବେ ଏଇ ମସଲାକୁ ସବୁ ଆ ଭିତରେ ଦେଇଦେବା, ଭର୍ତ୍ତି କରିଦେବି ମୁଁ। ଦେଖନ୍ତୁ, ଏମିତି ସବୁ ଯେଉଁଟା କଲରା ଆମେ ମଝିରୁ କାଟିଥିବା, ତା ଦେହରେ ଏମିତି ସବୁ ମସଲା ଭର୍ତ୍ତି କରିଦେବା। ଭଲ ଭାବରେ ଭର୍ତ୍ତି କରିଦେବେ ଏମିତି ସବୁ ମସଲା। ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ କଡ଼େଇ ନେଇଯାଇଛି, ତା ଦେହରେ ତେଲ ଅଲରେଡ଼ି ଗରମ କରିଦେଇଛି। ପୁରା ତେଲ ଗରମ କରିଦେଇଛି। ଗୋଟେ ଗୋଟେ କଲରା ପକାଇକି ତାକୁ ଭାଜିବା। ଦେଖନ୍ତୁ, ଏମିତି କଲେ ଟିକେ ତେଲ ଖାଇବ, ଯେହେତୁ ମସଲା ଦିଆହେଇଛି ତା ଭିତରେ। ତାକୁ ଗୋଟେ ସାଇଡ଼୍ ହେବା ପାଇଁ ଆମେ ଛାଡ଼ିଦେବା। ସେ ହେଉଥିବ ଏମିତି। ଦେଖନ୍ତୁ, ତାଙ୍କର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ତାକୁ ଆଉ ଗୋଟେ ସାଇଡ଼୍କୁ ଲୁଟେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ଲାଲ ହେଇଯାଇଛି ଅଲରେଡ଼ି। ଆପଣମାନେ ଠିକ୍ସେ ଦେଖିପାରୁନଥିବେ, କାହିଁକିନା ମୁଁ ଏକୁଟିଆ, ଟିକେ ଅସୁବିଧା ହେଉଛି ମୋତେ। ଦେଖନ୍ତୁ, ଗୋଟେ ସାଇଡ଼୍ ଛାଡ଼ିଦେଲେ ଆର ସାଇଡ଼୍ଟା ତାକୁ ଛାଡ଼ିଦେବା ଏମିତି କରିବା ପାଇଁ। ଦେଖନ୍ତୁ, ତା ଆର ସାଇଡ଼୍ ବି ହେଇଯାଇଛି। ଦେଖନ୍ତୁ, ତାକୁ ବର୍ତ୍ତମାନ ମୁଁ କାଢ଼ିଦେବି। ଦେଖନ୍ତୁ, ମସଲା କଲରା କେମିତି ଦେଖାଯାଉଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରିବେ ପ୍ଲିଜ୍।